ସହିତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଚୀନ ରାଷ୍ଟ୍ରପତି ଭାରତ ଆଜି ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ଚୀନ ରାଷ୍ଟ୍ରପତିଙ୍କର ଅନୌପଚାରିକ କଥାବାର୍ତ୍ତା ହେବ, ଆଲୋଚନା ହେବ ଏବଂ କ'ଣ ପ୍ରକୃତରେ ଏଇ ଦୁଇ ରାଷ୍ଟ୍ରମୁଖ୍ୟଙ୍କ ଭିତରେ ଆଲୋଚନା ହେଉଛି, କ'ଣ ସବୁ ପ୍ରସଙ୍ଗ ସ୍ଥାନ ପାଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆପଣ ସୁନିତା କହିଲେ, ନିଶ୍ଚିତ ଭାବରେ ସୁରକ୍ଷା କଡ଼ାକଡ଼ି ଅଛି। ଡିନର ହେବ, ତାଙ୍କୁ welcome କରାଯିବ। ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ପୁରା ରହିଛି। ୱାରସିପ୍ ମଧ୍ୟ ରହିଛି, କାରଣ ମହାବଳୀପୁରମ କୋଷ୍ଟରେ କାଳେ ସମୁଦ୍ର ତରଫରୁ କିଛି ହେଇପାରେ, ସେଥିପାଇଁ ରହିଛି। ସମସ୍ତ ପ୍ରକାରର ଇଏ ସତ୍ତ୍ୱେ ଭାରତ ଯେଉଁ ଚାଇନାର ରାଷ୍ଟ୍ରପତି ଅଛନ୍ତି ତାଙ୍କୁ ଆଜି welcome କରୁଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠି ରହିବେ ଏବଂ ରାଷ୍ଟ୍ରୀୟ ସୁରକ୍ଷା ସଲାହକାର ରହିବେ ଏବଂ ବୈଦେଶିକ ମନ୍ତ୍ରୀ ମଧ୍ୟ ରହିବେ। ଏବଂ ତା ଭିତରେ ଆମର ଭାରତ ତରଫରୁ ଯେଉଁ କଥା ୟା ପୂର୍ବରୁ ରହିଛି, 2 ଦିନ ପୂର୍ବରୁ ଯେଉଁଭଳି ଭାବରେ ଇମ୍ରାନ ଖାଁଙ୍କୁ ଭେଟିଲା ବେଳେ ଚୀନର ରାଷ୍ଟ୍ରପତି ଯେଉଁଭଳି ଭାବରେ କାଶ୍ମୀର ସମସ୍ୟାକୁ ନେଇ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିଥିଲେ, ତାଙ୍କର ପକ୍ଷ ଦେଇଥିଲେ ବୋଲି ଆମେ କହିବା, ତାକୁ ଭାରତ ତରଫରୁ ଖଣ୍ଡନ କରାଯାଇଛି। କିନ୍ତୁ ଯଦି ଆଜିର ଏଇ ଯେଉଁ ଇନଫର୍ମାଲ ସମିଟ୍ ଅଛି, 7 ଘଣ୍ଟା ଧରି ଦୁଇ ଜଣ ଯାକ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ସାଙ୍ଗରେ ରହିବେ, ସେଇ ଡିସ୍କସନ୍ ମଧ୍ୟରେ ଯଦି କାଶ୍ମୀର କଥା ଜିନପିଙ୍ଗ ଉଠାନ୍ତି, ଯଦି ଉଠାନ୍ତି ଚାଇନାର ରାଷ୍ଟ୍ରପତି, ତାହେଲେ ତାଙ୍କୁ ଜବାବ ଦିଆଯିବ ଏବଂ କୁହାଯିବ ଯେ ଏଟା ହେଉଛି ଆମର ଆଭ୍ୟନ୍ତରୀଣ ମାମଲା ଏବଂ ଭାରତର କାଶ୍ମୀର ହେଉଛି ଭାରତର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ଆଉ ପାକିସ୍ତାନ ତରଫରୁ ଯେଉଁଭଳି ଭାବରେ ଟେରୋରିଜିମ୍ ଭାରତରେ କରାଯାଉଛି, ସେଟାକୁ ଦୃଢ଼ ହିସାବରେ ନିନ୍ଦା କରିବାକୁ ତାଙ୍କୁ କୁହାଯିବ। ତାଙ୍କୁ ସାଫ କରିଦିଆଯିବ, ଆମର ଭାରତର ପ୍ରତିନିଧି ଯେଉଁମାନେ ଅଛନ୍ତି, ସେ ବିଦେଶ ମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରୀୟ ସୁରକ୍ଷା ସଲାହକାର ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ତାଙ୍କର କହିବା କଥା ଯେ ନିଶ୍ଚିତ ଭାବରେ ଏଥିରେ ଅଲଗା କୌଣସି ଦେଶର ହସ୍ତକ୍ଷେପ କରିବାର ବା କୌଣସି ଚାନ୍ସ ନାହିଁ। ଯିଏ ବି ସେଇ ଦୁଃସାହସ କରିବେ, ସେମାନଙ୍କଠୁ ଆମେ ଦୂରେଇ ଯିବୁ। ତାପରେ ଆମେ ଯଦି ଦେଖିବା ଟ୍ରେଡ୍ ବିଷୟରେ ଯେଉଁ କଥାବାର୍ତ୍ତା ଯଦି ହେବେ ଇନଫର୍ମାଲ ସମିଟ୍ରେ, ନିଶ୍ଚିତ ଭାବରେ ଭାରତ ଏବଂ ଚାଇନା ମଧ୍ୟରେ ଗଲା କିଛି ବର୍ଷ ମଧ୍ୟରେ ଟ୍ରେଡ୍ ଆମର ଯେଉଁ ଅଛି, ବାଣିଜ୍ୟ କାରବାର ଅଛି, ସେଟା ପ୍ରାୟ 100 ବିଲିୟନ US ଡଲାରରେ ପହଞ୍ଚିଲାଣି। ସେଟାକୁ ଆହୁରି କେମିତି ଆଗକୁ ବଢ଼ାଯିବ, ସେ ବିଷୟରେ କଥାବାର୍ତ୍ତା ହେବ। ସାଇବର ସିକ୍ୟୁରିଟି ଉପରେ ଯେଉଁ ଆଜିକାଲି ଯେଉଁଭଳି ଭାବରେ ଥ୍ରେଟ୍ ଆସୁଛି ସାଇବର ସିକ୍ୟୁରିଟିରୁ, ସେ ନେଇ ଚାଇନା ଆମକୁ କ'ଣ ହେଲ୍ପ କରିପାରିବ ବା ଭାରତ ସାଙ୍ଗରେ କ'ଣ ତଥ୍ୟ ଆଦାନ ପ୍ରଦାନ କରାଯାଇପାରିବ, ସେ ବିଷୟରେ କଥା ହେଇପାରିବ। ଯଦି କାଶ୍ମୀର କଥା ଚାଇନା ଉଠାଏ, ତାହେଲେ ନିଶ୍ଚିତ ଭାବରେ କାଲି ଯେମିତି କଂଗ୍ରେସ ତରଫରୁ ଯେଉଁ ପ୍ରେସ୍ କନଫରେନ୍ସ କରିକି କୁହାଯାଇଛି ଯେ ଏଇ ଇନଫର୍ମାଲ ସମିଟ୍ରେ ଯଦି କାଶ୍ମୀରରେ ସିଏ ହସ୍ତକ୍ଷେପ କରିବାକୁ ଚାହୁଁଛନ୍ତି, ତାହେଲେ ଭାରତ ତରଫରୁ ତିବ୍ବତ ଇସ୍ୟୁ ହେଉ ବା ହଂକଂ ଇସ୍ୟୁ ହେଉ, ସେଠିକୁ ଉଠାଯିବା କଥା, ତାଙ୍କୁ ତାଙ୍କରି ଭାଷାରେ ମୁହଁ ତୋଡ଼ ଜବାବ ଦିଆଯିବ। କିନ୍ତୁ ଚାଇନା ବାରମ୍ବାର ଯେଉଁଭଳି ଭାବରେ ବିଦେଶ ନୀତିକୁ ନେଇ ୟୁଟର୍ନ କରୁଛି ଏବଂ ପାକିସ୍ତାନର ବାରମ୍ବାର ସାଥ ଦେଲା ଭଳିଆ ଲାଗୁଛି, ସେଟାକୁ ନିଶ୍ଚିତ ଭାବରେ ସବୁଦିନ ପାଇଁ ତାର ଗୋଟେ ବନ୍ଦ କରିବାକୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ, ବିଦେଶ ମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ସୁରକ୍ଷା ସଲାହକାର ସେଟାକୁ ନିଶ୍ଚିତ ଭାବରେ ଉଦ୍ୟମ କରିବେ। କିନ୍ତୁ ଯେହେତୁ ଭାରତ ଗୋଟିଏ ହୋଷ୍ଟ କଣ୍ଟ୍ରି ଆଜି ଅଛି, ଚାଇନାର ରାଷ୍ଟ୍ରପତିଙ୍କୁ ଆମେ ସମସ୍ତ ପ୍ରକାରର ସ୍ୱାଗତ ଦେବୁ, କିନ୍ତୁ ଆମର ଦେଶର ଯେଉଁ ଆଭ୍ୟନ୍ତରୀଣ ମାମଲା, ପର୍ଟିକୁଲାରଲି କାଶ୍ମୀର ଇସ୍ୟୁ ଉପରେ ହେଉ, ସେଥିରେ ହସ୍ତକ୍ଷେପ ନ କରିବାକୁ ତାଙ୍କୁ ପୋଲାଇଟଲି କହିଦିଆଯିବ ଯଦି ଚାଇନା କାଶ୍ମୀର କଥା ଉଠାଏ। ଇମ୍ରାନ ଖାଁ ଯେଉଁଭଳି ଭାବରେ ବାରମ୍ବାର ଜାତିସଂଘରେ ହେଉ, ଅଲଗା ଅଲଗା କଣ୍ଟ୍ରିରେ ହେଉ, ଆମେରିକାରେ ହେଉ ବା ଚାଇନାକୁ ଯାଇ ଯେଉଁଭଳି ଭାବରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି କାଶ୍ମୀର ପାଇଁ ଏବଂ ଭାରତକୁ ଗୋଟେ ଶତ୍ରୁ ରାଷ୍ଟ୍ର ହିସାବରେ ନାମିତ କରିବା ପାଇଁ ଯେଉଁଭଳି ଭାବରେ ତାଙ୍କର ଉଦ୍ୟମ ରହିଛି, ସେଟା ବର୍ତ୍ତମାନ ପର୍ଯ୍ୟନ୍ତ ସେ ଅସଫଳ ରହିଛନ୍ତି। କିନ୍ତୁ ଆଜି ଏଇ ଯେଉଁ ଇନଫର୍ମାଲ ସମିଟ୍ ହେବ, ନିଶ୍ଚିତ ଭାବରେ ଦ୍ୱିପାକ୍ଷିକ କଥାବାର୍ତ୍ତା ହେବ ଏବଂ ସେଥିରେ ଭାରତ ଏବଂ ଚାଇନାର କେମିତି ଭାବରେ ସମ୍ପର୍କ ବଢ଼ିବ, ସେଥିରେ ଡୋକଲାମ ଇସ୍ୟୁ ମଧ୍ୟ ରହିବ, ଅରୁଣାଚଳ ପ୍ରଦେଶ ଇସ୍ୟୁ ମଧ୍ୟ ରହିବ। ନିଶ୍ଚିତ ଭାବରେ ଭାରତ ତରଫରୁ ଗୋଟେ କଡ଼ା ଜବାବ ଦିଆଯିବ ଯଦି ଚାଇନା ଯିଏ ରାଷ୍ଟ୍ରପତି, ଯିଏ ଆଜି ଆମର ଅତିଥି ଅଛନ୍ତି, ସିଏ ଯଦି ଉଠେଇବେ କାଶ୍ମୀର କଥା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। 2 ଦିନିଆ ଭାରତ ଗସ୍ତରେ ଆସି ଆଜି ପହଞ୍ଚିବେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ସେ ଅନୌପଚାରିକ କଥାବାର୍ତ୍ତା କରିବେ। ବିସ୍ତୃତ ଭାବେ ଏ ସମ୍ପର୍କରେ ଆମ ସହ ଆଲୋଚନା କରୁଥିଲେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।